ଯାହା ସାଙ୍ଗରେ ମୁଁ ମୋର ସବୁ ସୁଖ ଦୁଃଖ ସେୟାର କରେ, ସିଏ ବି ଆଜି ପାଖରେ ନାହିଁ।
ମୁଁ କୁଆଡ଼େ ଯାଇନି ପ୍ରିୟାଂଶୁ।
ପ୍ରାପ୍ତି, ତମେ କେତେବେଳେ ଆସିଲ? ପ୍ରାପ୍ତି, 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 ବୋଧେ ଏଇଟା ମୋ ମନର ଭ୍ରମ ଥିଲା।
ତମେ ଆଗ ଆଖି ବନ୍ଦ କର, ଡିପଲି ନିଶ୍ୱାସ ନିଅ। ବ୍ରିଦ୍ ଇନ୍। ଏବେ ନିଶ୍ୱାସ ଛାଡ଼, breathe out.
You are great, Prapti, you are great.
ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ସାରା ଜୀବନ, ରାକ୍ଷୀ ବାନ୍ଧିଛି ମୁଁ ରଖିବୁ ମାନ।
ହେ ପାଗେଳି, ଏଇଟା ପୁଣି ତୋର କୋଉ ନୂଆ ଆକ୍ଟିଂ?
ନାଇଁ ଭାଇ, ଏଇଟା ମୋର ଆକ୍ଟିଂ ନଥିଲା। ମୁଁ ଜାଣିଛି ମୁଁ ତୋତେ ବହୁତ କଷ୍ଟ ଦେଇଛି।
ହଉ ହେଲା, ମୁଁ ତୋ କଥାକୁ ଜମାରୁ ଖରାପ ଭାବିବିନି।
ହେଲେ ଭାଇ, ମୁଁ ତୋ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି।
ହଁ ପ୍ରିୟାଂଶୁ, ଭାଇ ହସିଲେ ଭଉଣୀମାନେ ହସନ୍ତି, ଆଉ ଭାଇ ଯଦି ଭାଙ୍ଗି ପଡ଼େ ତାହେଲେ ଭଉଣୀମାନଙ୍କ କଥା କିଏ ବୁଝିବ ଯେ?
ନାଇଁ ଅପା, ମୁଁ ଥିବା ଯାଏଁ ତମମାନଙ୍କ ମନରେ କେବେ ବି କଷ୍ଟ ହେବାକୁ ଦେବିନି।
ହେ ଭଗବାନ, ଏ ଭାଇ ଭଉଣୀଙ୍କ ସମ୍ପର୍କରେ କାହାରି ନଜର ନ ଲାଗିଯାଉ।
ଆରେ ପ୍ରୟାସ, ଏ କଟକରେ ଯୋଉ ଝିଅଟା ସହିତ ତୋର ଝଗଡ଼ା ହେଲା, ବାଇଚାନ୍ସ ଯଦି ସିଏ ଏଠିକା ଆଡ୍ରେସ୍ ପଚାରି ପଚାରି ଆସି ପହଞ୍ଚିଯାଏ ଆଉ ତୋ ସହିତ ଝଗଡ଼ା କରେ?
ସକାଳୁ ସକାଳୁ କାହିଁ ତା ମୁଣ୍ଡ ଖରାପ କରୁଛ କହିଲ? ଆଁ, ସେଇ କଥାକୁ ନେଇକି କାଲିଠୁ ସେ ଟେନସନ ଅଛି, ପୁଣି ତାକୁ ଟେନସନ ଦଉଛ।
ମା, ତାଙ୍କୁ କହିବାକୁ ଦେ। କୁହ ବାପା, ଆଉ କୁହ। ସେ ଝିଅଟା ଏମିତି କିଏ କି? ଆଁ, ମୁଁ ତାକୁ ଡରିଛି ନା କ'ଣ? ସେ ବାଘ ନା ଭାଲୁ ମୋତେ ଖାଇଯିବ।
ଆରେ ବାବା ପ୍ରୟାସ, ବାଘ ନୁହଁ କି ଭାଲୁ ନୁହଁ, ସିଏ ଝିଅ ପିଲା। ଆରେ ମଧୁ, ମୋ କହିବା କଥା ହେଲା ସେ ଝିଅ ପିଲାଟା ସହିତ ଝଗଡ଼ା କରୁଛି, ଆଉ ସିଏ ଯଦି ଏଠିକା ଠିକଣା ପଚାରି ପଚାରି ଆସି ପହଞ୍ଚିଗଲା?
ପହଞ୍ଚିଯିବ କ'ଣ, ପହଞ୍ଚି ସାରିଲେଣି।
ତୁ କିଏ ମା?
ଆଣ୍ଟି, ମୁଁ ହେଉଛି ସେଇ ଝିଅ ଯାହା ସାଙ୍ଗେ ଆପଣଙ୍କ ପୁଅ ଥରେ ନୁହଁ ଦି ଦି ଥର ଅଭଦ୍ରାମି କରିଛି। ମୁଁ ତାକୁ ଜବାବ ଦେବା ପାଇଁ ଆସିଛି।
ଦେଖ ମା, ଏମିତି ଛୋଟ ମୋଟ ଝଗଡ଼ା ଗଲା ଆଇଲା ବେଳେ ହେଇଯାଏ, ତୁ ସେଗୁଡ଼ା ସବୁ ଧରନି।
ସରି ଆଣ୍ଟି, ଏଇଟା ଆମ ଦି ଜଣଙ୍କ ଭିତରର କଥା, ଆପଣ ମୁଣ୍ଡ ପୁରାନ୍ତୁନି। ଆପଣ ଜାଣିଛନ୍ତି ଆଣ୍ଟି, ସେ ମୋ ସହିତ ଝଗଡ଼ା କଲାବେଳେ ମୋ ସ୍କୁଟିକୁ ଧକ୍କା ଦେଇ ଦେଇଥିଲେ।
ଓହୋ ହୋ, ମୁଁ ତମ ସ୍କୁଟି ଧକ୍କା ଦେଲି?
ହଁ।
ଆଉ ତମେ କଣ ମୋ ସ୍କୁଟିକୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲ? ଆଁ, ତମେ ଯୋଉ ମୋ ସ୍କୁଟିକୁ ଆଗ ଧକ୍କା ଦେଇଥିଲ।
ଓ ହ୍ୟାଲୋ, ବିହେଭ ୟୋରସେଲ୍ଫ।
ଦାଦାଗିରି? ଆମ ଘରେ ଠିଆ ହେଇକି ମତେ ଦାଦାଗିରି ଦେଖାଉଛ?
ତ କଣ ହେଇଗଲା?
ବାବା, ରହିଯା ଟିକେ। ଏ ବାବା।
କଣ ହେଇଗଲା? କଣ ହେଲା? ଚିହ୍ନିବ ଦେଖିବ ନା ମୁଁ କିଏ?
ସ୍କୁଟି ଆଗେ ଧକ୍କା ଦେଇଥିଲୁ ତୁ।
ତୁ ଧକ୍କା ଦେଇଥିଲୁ, ହେଲା ମନେ ପଡୁନି କି?
ବିହେଭ କରି ଶିଖିନୁ ତୁ ଠିକ ସେ।
ତୁ ଚିହ୍ନିନୁ ମୁଁ କିଏ?
ଏ, ତୁ ଚିହ୍ନିନୁ ମୁଁ କିଏ?
ଠିଆଟା ହେଇଛି କଣ? ଅଟକଉନ।
ତା ମାନେ ମୁଁ ସ୍ୱପ୍ନ ଦେଖୁଥିଲି? ସେ ଝିଅ ଆମ ଘରକୁ କାହିଁକି ଆସିବ? ଆସିବନି।
ହାଇ।
ମୋ ସହିତ ହଠାତ୍ ଇଏ କ'ଣ ହଉଛି? ସେ ଝିଅଟା ମୋତେ ଚାରିଆଡ଼େ କାହିଁକି ଦେଖାଯାଉଛି?
ଆରେ ପ୍ରୟାସ, ତୁ ଖଟ ଉପରେ ନ ଶୋଇ ତଳେ କଣ ଶୋଇଛୁ?
ଶୋଇନି ମା, ସ୍ୱପ୍ନ ଦେଖିକି ତଳେ ପଡ଼ିଗଲି।
କି ସ୍ୱପ୍ନ?
କାଲି ତୁ ମୋତେ ଯୋଉ କଥା କହି ଡରଉଥିଲୁ, ସାବଧାନ କରଉଥିଲୁ, ସେଇ ସ୍ୱପ୍ନ। ମା, ସେ ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗିଗଲା, ନହେଲେ ମୁଁ ଉଠି ନଥାନ୍ତି ଏବେ। ଛାଡ଼େ, ତୁ ଗଲୁ ମୋ ପାଇଁ ଟିକେ ଜଳଖିଆ ବାଢ଼ିଦେଲୁ ଯା।
ଆରେ, ଜଳଖିଆ କଣ ବେଡ୍ ଉପରେ ବସିକି ଖାଇବୁ? ଯା, ତୁ ଫ୍ରେଶ ହେଇକି ଆ, ମୁଁ ରେଡି କରୁଛି, ହେଲା?
ହଉ ମା। ବାପରେ ବାପ, କି ଡେଞ୍ଜରିୟସ୍ ଝିଅ! ଇଏ ଝିଅ ନୁହଁ ତ, ଇଏ ହେଉଛି 440 ଭୋଲ୍ଟର ଝଟକା। ଏ ଭଗବାନ, ଇଏ ମୋ ସହିତ କ'ଣ ହଉଛି? ଆଁ, ଇଏ ଝିଅ କ'ଣ ମୋ ପିଛା ଛାଡ଼ିବନି?
ପ୍ରିୟାଂଶୁ ବେଟା, ମୁଁ ତମକୁ କେମିତି କହିବି କିଛି ଜାଣିପାରୁନି।
ଅଙ୍କଲ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ ପ୍ରିୟାଂଶୁ, ମାନେ କଥା କ'ଣ କି ଫ୍ଲୋରା ଘରେ ନାହିଁ। ମୁଁ ଭାବିଲି ବୋଧେ ସେ ତମକୁ ଦେଖା କରିବା ପାଇଁ ତମ ଘରକୁ ଯାଇଛି ବୋଲି, ଆଉ ସେଇଥିପାଇଁ ତମକୁ ଫୋନ୍ କରିଥିଲି।
ହେଲେ ଅଙ୍କଲ, ଫ୍ଲୋରା ତ ମୋ ପାଖକୁ ଆସିନି। ଆପଣ ବି କହୁଛନ୍ତି ଫ୍ଲୋରା କାଲି ରାତିରୁ ଘରକୁ ଫେରିନି, ମାନେ ଏପର୍ଯ୍ୟନ୍ତ ସେ ଗଲେ କୁଆଡ଼େ? ଅଙ୍କଲ, ଯେତେବେଳେ କାଲି ମୁଁ ଫ୍ଲୋରାକୁ ମିଟ୍ କରିବାକୁ ଆପଣଙ୍କ ଘରକୁ ଯାଇଥିଲି, ଆପଣ ତ ମୋତେ ନିଜେ କହିଲେ ଫ୍ଲୋରା ପାର୍ଲର ଯାଇଛି ବୋଲି, ଆଉ ତାପରେ ସେ ତାର କେଉଁ ସାଙ୍ଗ ବର୍ଥଡେ ପାର୍ଟିରେ ଯିବ ବୋଲି।
ହଁ ହଁ ବେଟା, କାଲି ରାତିରେ ସେ ତା ସାଙ୍ଗ ପାର୍ଟିରୁ ଲେଟ୍ ନାଇଟ୍ରେ ଘରକୁ ଫେରିଲା, ଆଉ ସେ ଫେରିଲା ପରେ ତମେ ଆସିଥିଲ ବୋଲି ମୁଁ ତାକୁ କହିଲି, ମାନେ ଏକଥା ବି କହିଲି ଯେ ତମେ ତାକୁ ବହୁତ ଖୋଜୁଥିଲ। ତାପରେ କିଛି ସମୟ ପରେ ଦେଖିଲି ସେ ଘରେ ନାହିଁ। ତା ଫୋନ୍କୁ ମୁଁ ଫୋନ୍ କରିବା ପାଇଁ ବହୁତ ଥର ଟ୍ରାଏ କଲି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଥିଲା। ମୋତେ ଭାରି ବ୍ୟସ୍ତ ଲାଗୁଛି ପ୍ରିୟାଂଶୁ, ମୁଁ କ'ଣ କରିବି କିଛି ବୁଝିପାରୁନି।
ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍, ଆପଣ ପେସେନ୍ସ ରଖନ୍ତୁ, ମୁଁ କିଛି କରୁଛି। ଦେଖନ୍ତୁ ଅଙ୍କଲ, ଫ୍ଲୋରା ଯେଉଁ ଯେଉଁ ଜାଗାକୁ ଯାଏ ମୁଁ ସେଇ ସେଇ ଜାଗାକୁ ଯାଇ ତାକୁ ଖୋଜୁଛି ଆଉ ଆପଣଙ୍କୁ କଣ୍ଟାକ୍ଟ କରୁଛି।
ହଁ ବେଟା, ହଁ।
ବାଏ। ଫ୍ଲୋରା ମୋତେ ଯେଉଁ ମେସେଜ ଦେଇଥିଲା ସେ ସତରେ ସେମିତି କିଛି କରିନି ତ?
ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅତର, କାର ହବ ସିଏ ଲେଇଲା। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅତର, କାର ହବ ସିଏ ଲେଇଲା ଲେଇଲା ଲେଇଲା। ହେସ୍, କୋଉ ଭଳିଆ ଜାଗାରେ ତମେ ଆଇଲ? ଆରେ ଏତେ ସକାଳୁ ଆମ ଘରକୁ କାହିଁକି କିଏ ଆଉଛ? ହେ ରୁହ, ଆରେ ରୁହ, ବେଲ ପଡ଼ିଯିବ, ରୁହ।
ଆଜ୍ଞା
ମୁଁ କିଛି ଭୁଲିନି, ତମକୁ ମୁଁ ଭଲ ଭାବରେ ଜାଣିଛି।
ଆରେ ଏଇଟା ତ ଘରର ଚାକର ପରି ଦେଖାଯାଉଛି, ହେଲେ ଇଏ କ'ଣ କହିଲାଣି ମୋତେ ଜାଣିଛି ବୋଲି? ମୁଁ ବୁଝିପାରୁନି ଇଏ ମୋତେ ଜାଣିଲା କେମିତି? ମୁଁ ଆଦ୍ୟା ପାଖକୁ ଆସିଲା ବେଳେ ଇଏ ଆଉ ମୋତେ ଦେଖିଦେଇନି ତ?
ଲାଗୁଛି ମତେ ଏବେ ପୋଲିସକୁ ଫୋନ କରିବାକୁ ପଡ଼ିବ। ଏଇଠି ଇଆଡ଼େ ଇଆଡ଼େ ମୁହଁ ତଳକୁ କ'ଣ କରୁଛ? ତମ ଭଳିଆ ନକଲି ବୁଲା ବିକାଳିକି ମୁଁ ଭଲ ଭାବରେ ଜାଣିଛି, ଜାଣିଲ? ଏ ବାବୁ, ଗୋଟାଏ ପୁଟୁଳାରେ କିଛି ଚାଇନା ଜିନିଷ ପୂରେଇ ଦେଇ ଆ ତା ଘର ବୁଲିକିରି ବିକିଆ ବାହାନାରେ ଦିନରେ ମାରକ କରିବ, ଯେମିତି ରାତି ହବ ତା ଘରେ ପଶି ସବୁ ଚୋରି ଚାରି କରି କଳାକନା ବୁଲେଇ ଦବ। ଆଜି ଆଉ ଯିବ କୁଆଡ଼େ? ଆଜି ପୁଲିସ କି ଫୋନ କରିବି, ତମକୁ ଥାନାରେ ପୁରେଇବି, ତାପରେ ତମେ ଯେତେବେଳେ ଜେଲକୁ ଯିବ, ଜେଲରେ ପୁଲିସର ଯୋଉ ଲାଠି ଦି ଚାରିଟା ଖାଇଲେ ସେଇଠି ଏ ପୂର୍ଣ୍ଣ କଥା ମନେ ପକଉଥିବ, କାହା ସାଙ୍ଗରେ ତମର ଦେଖା ହେଇଥିଲା। ଆରେ ଏ ଗଜଳ ପାତିଆ ଭଦ୍ରଲୋକ।
ବାପା ବାସୁଦେବ, ଇଏ ତ କ'ଣ ପୋଲିସକୁ ଡାକିବା କଥା କହିଲାଣି। ଆଉ ସତରେ ଯଦି ପୋଲିସ ଆସିବ ତାହେଲେ ଏ କଥାଟା ଆହୁରି ଆଗକୁ ବଢ଼ିଯିବ। ପୁଣି ଯଦି ଆଦ୍ୟା ଏ କଥା ଜାଣିବେ ତାହେଲେ ତୋ ଅବସ୍ଥା ଆହୁରି ଖରାପ ହେଇଯିବ ବାସୁ, ଆହୁରି ଖରାପ ହେଇଯିବ। କିଛି ଗୋଟେ କର ବାସୁ। ଭାଇ, କଥା କ'ଣ କି, ଏଇ ଯୋଉ ପାର୍ସଲଟା ମିସ୍ ଆଦ୍ୟା ପଟ୍ଟନାୟକଙ୍କ ନାଁରେ ଆସିଛି, ଆପଣ ଟିକେ ତାଙ୍କୁ ଡାକିଦେଲେ ମୁଁ ଏ ପାର୍ସଲଟା ଦେଇକି ଚାଲିଯିବି।
ଆପଣ ତାହେଲେ ସତ ସତ କୋରିଆ ବାଲାଟି? ହଁ, ସେଇ ମୁଁ ଭାବିଲି ଆଉ କିଏ ବୋଲି।
ଭାଇ, ଟିକେ ଆଦ୍ୟା ମ୍ୟାଡ଼ାମକୁ ଡାକି ଦିଅନ୍ତୁ ନା।
ପୂର୍ଣ୍ଣ, କିଏ ଆସିଛି?
ଅପା, ଅପା, ଏଇ ଦେଖ, ଅନ୍ତରା ଅପାଙ୍କର ପାର୍ସଲ ଆଇଛି।
ଓହୋ, ଏ ଅନ୍ତରା ଏତେ ଗୁଡ଼ିଏ ବହି କ'ଣ କରୁଛି କେଜାଣି? ଘରେ ବହି ଗଦେଇ ଗଦେଇ ଘରଟା ଗୋଟେ ବହି ଗୋଦାମ କରିସାରିଲାଣି। ଆଉ କେତେ ଦିନ ଗଲେ ଏଇ ଘରଟା ଗୋଟେ ବହି ମ୍ୟୁଜିୟମ ବି ହେଇଯିବ। ତମେ, ତମର ଏଠିକି ଆସିବାକୁ ସାହସ କେମିତି ହେଲା?
କ'ଣ କରିବି ଆଦ୍ୟା, ତମକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲା, ସୋ ମୁଁ କୋରିଅର ବାଲା ହେଇକି ଚାଲି ଆସେ।
ହେଲେ
ଆଦ୍ୟାପା, ତମେ ଇଲେକ୍ଟ୍ରିକ ରିପେୟାରିଂ ବାଲା ନା? ତମେ ଏଠି କ'ଣ ଠିଆ ହେଇଛ? ଭିତରକୁ ଆସୁନ, ଆମର ଟିକେ ସଜାଡ଼ି ଦବ। ଅପା, ତାଙ୍କୁ କହୁନ, ଆମ ରୋଷେଇ ଘର ନାଇଟଟା ଜଳୁନାହିଁ, ଧକ ଧକ ହଉଛି, ତାକୁ ଟିକେ ସଜାଡ଼ି ଦେବେ। ହୋ ହୋ ବାବୁ, ହୋ ବାବୁ, ହୋ ହୋ ବାବୁ, କୁଆଡ଼େ ପଳଉଛ? ଆମର ପା ଜଳୁନାହିଁ, ଟିକେ ଜଳେଇ ଦେଇ ଯାଅ। ଓ ବାବୁ, ହାସ୍।
ହେଲା?
କ'ଣ ଆଉ କହିବି, ତମେମାନେ ମୋ ମୁଣ୍ଡ ତଳକୁ କରିଦେଲ। ମୁଁ ଏବେ ବୁଝିପାରୁନି କ'ଣ କରିବି।
ଓହୋ ଅପା, କ'ଣ ହେଇଛି ତ କହ।
ଛାଡ଼, ତତେ କହିକି କିଛି ଲାଭ ନାହିଁ, ତୁ ପୁଣି ଭାବିବୁ। ମୁଁ ପ୍ରାପ୍ତି ବାହାଘର ବିଷୟରେ କହୁଛି। କ'ଣ ଆଉ କରିବି, ମୋର ବେଳା ଖରାପ, ସେଇଥିପାଇଁ ତମମାନଙ୍କ ପାଖରୁ ମୋତେ ଏତେ କଥା ଶୁଣିବା ପାଇଁ ପଡ଼ୁଛି। କଥା କ'ଣ କି, ଚନ୍ଦନ ଘର ଲୋକ ମୋତେ ପଚାରୁଥିଲେ, ଯଦି ପ୍ରାପ୍ତି ସହିତ ଚନ୍ଦନର ବାହାଘର ଆମେ କରିବାନି ତାହେଲେ ତାଙ୍କ ପୁଅର ପ୍ରସ୍ତାବ ଅଲଗା ଜାଗାରେ ପକେଇବେ। ଆଉ 50 ଜାଗାରୁ ତାଙ୍କର ପ୍ରସ୍ତାବ ଆସୁଛି।
ବାह ବାହ ବାହ, ବଢ଼ିଆ ଖବରଟା। ଆଉ ଆଜିକାଲି ପେପର ବାଲା ଖୁବ ବଢ଼ିଆ ଖବର ଛାପୁଛନ୍ତି।
ମଧୁ, ପ୍ରାପ୍ତି କେବେ ଟ୍ରେନିଂରୁ ଫେରିବ କହିଲୁ?
ଅପା, ସେ କାଲି ଫେରୁଛି। ମୁଁ ତାକୁ କହିଦେଇଛି କଟକ ନ ଯାଇ ଡାଇରେକ୍ଟ ଏଇଠିକି ଆସିବା ପାଇଁ।
କ'ଣ ହେଲା, ପ୍ରାପ୍ତି କାଲି ଆସୁଛି?
ଭଲ ହେଲା, ତା ମାନେ ମୁଁ ପରଦିନ ପ୍ରାପ୍ତିକୁ ଚନ୍ଦନ ସହିତ ଦେଖା କରିବାକୁ ନେଇକି ଯିବି।